ଓଡ଼ିଶା ସରକାରଙ୍କ ସହଯୋଗରେ ଓଡ଼ିଶା ଫୁଟବଲ ସଂଘ ଓ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ତତ୍ତ୍ୱାବଧାନରେ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା 16 ଜୁଲାଇ 2025ରୁ 23 ଜୁଲାଇ 2025 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ବରିଷ୍ଠ ପୁରୁଷ ଆନ୍ତଃ ଜିଲ୍ଲା ଫୁଟବଲ ଚାମ୍ପିଅନସିପ୍ ସାହାଣୀ କପ୍ 2025 ଆୟୋଜନ କରିବାକୁ ଯାଉଛି। ସେ ନେଇ ମହାତ୍ମା ଗାନ୍ଧୀ ଷ୍ଟାଡିୟମ ବ୍ରହ୍ମପୁରର ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଏକ ସାମ୍ବାଦିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସଭାପତି କେଦାରନାଥ ଚୌଧୁରୀ, ତାରିଣୀ ଚରଣ ସାମନ୍ତରା, ବିଜୟ କୁମାର ପଟ୍ଟନାୟକ, ରାଜନାରାୟଣ ପାତ୍ର, ମନୋଜ କୁମାର ଦାସ, ସମ୍ପାଦକ ଜେ କାମେଶ୍ୱର ରାଓ, ଡମ୍ବୁରୁଧର ଗନ୍ତାୟତ, ବସନ୍ତ ପାଣିଗ୍ରାହୀ, ଡି ଆପା ରାଓ ପ୍ରମୁଖ ଉପସ୍ଥିତ ରହି ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ସମ୍ମିଳନୀରେ ବରିଷ୍ଠ ଖେଳାଳି ଗୋପାଳ ପଣ୍ଡା, ରାଜେନ୍ଦ୍ର ସାହୁ, ରଞ୍ଜିତ କୁମାର ପାତ୍ର, ପ୍ରମୋଦ କୁମାର ମହାରଣା, ବିଶୁ ପାତ୍ର ଏବଂ କେବିଜି ରବି କୁମାରଙ୍କ ସମେତ ଅନ୍ୟ ଖେଳାଳିଗୁଡ଼ିକର କମିଟି ସଦସ୍ୟ ତଥା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମୁଁ ଜେ କାମେଶ୍ୱର ରାଓ, ଜେନେରାଲ ସେକ୍ରେଟାରୀ, ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦର। ଆମେ ଏଠି ପ୍ରଥମ ଥର ଗଞ୍ଜାମରେ ସାହାଣୀ କପ୍ ହେଉଛି। ଏଇଟା ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ଅର୍ଗାନାଇଜ କରୁଛନ୍ତି। ୟା ସହିତ ଓଡ଼ିଶା ଫୁଟବଲ ଆସୋସିଏସନ୍ ଏବଂ ଡାଇରେକ୍ଟର ସ୍ପୋର୍ଟସ, ଓଡ଼ିଶା ସରକାର ମିଳିତ ଭାବେ ଆମେ ଏ ଟୁର୍ଣ୍ଣାମେଣ୍ଟଟା କରୁଛୁ। ସାହାଣୀ କପ୍ ବ୍ରହ୍ମପୁର ଜୋନ୍, ଚାରିଟା ଜୋନ୍ ରହୁଛି, ଗୋଟେ କେଉଁଝର, ଗୋଟେ ବୌଦ୍ଧ, ଆଉ ଗୋଟେ ରାଜକନିକା କେନ୍ଦ୍ରାପଡ଼ା ଏବଂ ବ୍ରହ୍ମପୁରରେ। ବ୍ରହ୍ମପୁର ଜୋନ୍ରେ ଆଠଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଆଠଟି ଟିମ୍ରେ ଦୁଇଟା ଭାଗ ହେଇଛି। ଏଥିରେ ଆପଣଙ୍କର ଗଞ୍ଜାମ, ଗଜପତି, ନବରଙ୍ଗପୁର, ଭୁବନେଶ୍ୱର ଗ୍ରୁପ୍ ଏରେ ଅଛନ୍ତି। ଗ୍ରୁପ୍ ବିରେ ଅଛନ୍ତି ଆପଣଙ୍କର ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା। ଏଇଟା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏଥିରେ 23 ତାରିଖ ଆମର କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ହେବ। ତାପରେ ଗଞ୍ଜାମକୁ ସେମାନେ ଗୋଟେ ସେମିଫାଇନାଲ୍ ମ୍ୟାଚ୍ କରିବା ପାଇଁ ଆଲଟମେଣ୍ଟ କରିଛନ୍ତି।